ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଅନୁଭୂମି ଗୁଡ୍ ଲାଇଫ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ସକାଳର ପଖାଳ ଖାଇବା ପାଖରୁ। ପଖାଳ ସହିତ ମୁଁ ଖାଉଛି ପୋଟଳ ଫାଳି ଭଜା। ଏପଟେ ହେଉଛି ଆଳୁ ଦଳା, ଆମ୍ବୁଲ, ଦେଶୀ ପିଆଜ, କଞ୍ଚା ଲଙ୍କା ହାଲକା ତୋରାଣି ପକାଇ ଦେଇକି ତାକୁ ଝୁଲଝୁଲିଆ କରିଦେଇଛି। ଆଉ ଏବେ ଆମ୍ବୁଲ ସହିତ ଆଳୁ ଦଳା ଆଉ ପଖାଳ ଭାତ କମ୍ବିନେସନ୍ ପୁରା ଅଲଗା ପ୍ରକାର ସାଙ୍ଗମାନେ, ଅଲଗା ପ୍ରକାର। ଆଉ ଯିଏ ଖାଇଛି ତା ମଜା ସିଏ ଜାଣିଛି। ଆଉ ଓଡ଼ିଆ ଘରର ପିଲା ଯେହେତୁ, ଆଉ ଏସବୁ ତ ବନତା ହେ ନା ସାଙ୍ଗମାନେ। ଆଉ କେଉଁମାନେ ପଖାଳ ଖାଇକି ନିଜର ଦିନ ଆରମ୍ଭ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଓଡ଼ିଆ ଲୋକ ନା, ଲୁଚେଇବା କ'ଣ ପାଇଁ ସାଙ୍ଗମାନେ? ପଖାଳ ତ ଆମ ଗର୍ବ ନା। ଚାଲନ୍ତୁ ସାଙ୍ଗମାନେ, ମୁଁ ପଖାଳ ଖାଇଦେଇକି ପୁରା ମୋ ପେଟ ଥଣ୍ଡା ହେଇଗଲା। ଆଉ ଆଜିର ଦିନଟା ପୁରା ଭଲରେ ଭଲରେ କଟିବ ସାଙ୍ଗମାନେ, ଟେନସନ୍ ଫ୍ରି। ସାଙ୍ଗମାନେ ଦେଖନ୍ତୁ, ଖରା ଟିକେ ଆଜି ଭଲ ଦେଇଛି ବୋଲି ଆଉ ଆମ ଗଦିଟା ଖରାରେ ଶୁଖା ହେଇଛି। ଟିକେ ଖରାରେ ପକାଇଦେଲେ ଗଦିରେ ଯେତିକି ଜୀବାଣୁ ଥିବ ସବୁ ମରିଯିବ। ଆଉ ଏଠି ଆମ ବାରଣ୍ଡାକୁ ଏ ଖରା ପଡ଼ିଛି, ସେଥିପାଇଁ ଆମେ ଚାଉଳ ସବୁ ପକାଇ ଦେଇଛୁ, ଦେଖିପାରୁଥିବେ। ଆଉ ଏଇ ପିଲାଟା କିଏ ରେ? ଏଇ ପିଲାଟା, ଏଇ ଏଇ, ତମେ କ'ଣ ମାଟି ଖାଉଥିଲ? ହଁ।
ନା।
ଆଉ?
ମୁଁ ଜଳଦିଟା ପାଣି।
ଏଠି ହୁଅ। ହଁ, ତମେ ମତେ ଅନ, ମତେ ଅନ ଏପଟେ। ହଁ, ମତେ ଅନ। ତମେ ମାଟି ଖାଉଥିଲ?
ନା।
ଆଉ ତମେ କ'ଣ କରୁଥିଲ? ଏଇ ଜୋତା କାଢ, ଜୋତା କାଢ, ଜୋତା କାଢ। ମୋ ମାଟା ତଳେ ଜୋତା କାଢ଼ିକି ଆସିବୁ, ଯା। ଜୋତା କାଢ଼ି ଦେଇଛୁ ମାନେ ଚାଉଳ ଶୁଖା ହେଇଛି ବା। ଜୋତା କାଢ଼ି ଦେଇକା, ଜୋତା କାଢ଼ି ଦେଇକା। ହଁ, ଗୁଡ୍ ପିଲା। ଗୁଡ୍ ପିଲା। ଆଚ୍ଛା, ପାଦ। ତମେ କୋଉଠି ଯାଉଛ ଚାଲି ଚାଲି? ଏଇ, ତମ ଚପଲ ନାହିଁ, ନାହିଁ ତମ ଚପଲ। ଏଇ ଏଇ, ତା ନେଇ ଯୋଉ କୁକି ତାର ଯୋଉ ନୂଆ ଚପଲଟା ଆସିଥିଲା, ଆଁ, ନେଇଯିବୁ ହେଲା। ତା ଚପଲ ନାହିଁ, ନେଇଯିବୁ। ହୁଁ। ନା, ତ ଚପଲ ସେ ନେବନି। ସେ ଭୂମି କହୁଛି ମୋର ଚପଲ ନାହିଁ କହୁଛି। କ'ଣ କରିବା କହ?
ମୁଁ ଭୂମି ପାଇଁ ଗୋଟେ ନୂଆ ଚପଲ ନେଇ ଅଛି।
ହଁ, ଆରେ ବା, ବଢ଼ିଆ କଥା। ଆଉ ଗୁଡ୍ ପିଲା।
ଚାଲି ଚାଲି ଦୌଡ଼ିମି।
ହୁଁ। ଚାଲ। ଏ ଭୂମି।
कान्हा मिट्टी खा रहा है, देखो तो।
कान्हा मिट्टी खा रहा है।
କିଛି ना, माटा खा रहा है, माटी खा रहा है। नहीं।
ସାଙ୍ଗମାନେ ଦେଖନ୍ତୁ, ଭୂମି କ'ଣ କରୁଛି। ମୋତେ ମାନେ ଏତେ ହଇରାଣ କରୁଛି ସାଙ୍ଗମାନେ, ଠିକ୍ ସେ ବସେଇ ଦେଉନି ନା ଖାଇବାକୁ ଦେଉଛି ନା ବସେଇବାକୁ ଦେଉଛି ନା କିଛି ଗୋଟେ କାମ କରିବାକୁ ଦେଉଛି। ମାନେ ରୋଷେଇ ବି ଠିକ୍ ସେ କରେଇ ଦେଉନି ମୋତେ, ଜାଣିଛନ୍ତି ସାଙ୍ଗମାନେ? ସବୁ କାମରେ ସେ ଯାଇକି ହାଜର ହେଇଯାଇଥିବ, ମାମା ମୁଁ ଏଇଟା କରିବି, ମାମା ମୁଁ ସେଇଟା କରିବି। ଦେଖୁନାହାନ୍ତି, ମୁଁ ଏତେ କାମ କରିକି ଆସିଲି, ମୁଁ କହିଲି ଟିକେ ବସିବି, କିନ୍ତୁ ସେଇ ପିଲାଟି ମାନେ କ'ଣ କହିବି, ହେ ପ୍ରଭୁ, ମୁଁ ଆଉ ପାରୁନି। ମୋତେ ଧୈର୍ଯ୍ୟ ଦିଅ ସେତିକି, ମୁଁ ଏ ପିଲାଟାକୁ ଯେମିତି ସମ୍ଭାଳିବି। ଆଉ ହେଉନି ସାଙ୍ଗମାନେ। ଆଉ ଜାଣିଛନ୍ତି ଗୋଟେ କଥା ସାଙ୍ଗମାନେ, ଘରେ ଯେତିକି ମୋତେ ହଇରାଣ କରୁଛି, ଘରେ ସମସ୍ତଙ୍କୁ ସେଭଳିଆ ହଇରାଣ କରୁଛି। ବେଶୀ ତ ତା ଜେଜ ଜେଜେମାଙ୍କ ପଛରେ ସେ ପଡ଼ିଯାଇଥିବ। ଆଉ ତା ସହିତ ଆମ ଗାଁରେ ଯେଉଁ ଘର ସବୁ ଅଛି, ତାଙ୍କ ମାନେ ଘରୁ କିଛି ନା କିଛି ଗୋଟେ କାଣ୍ଡ କରିକି ଆସିଥିବ, ସେ ଆସିକି କହିବେ, ଏଇ ଭୂମି ଏଇଟା କରିଛି, ଭୂମି ସେଇଟା କରିଛି। ଏଇଭଳିଆ ସମସ୍ତେ ହିଁ କହୁଛନ୍ତି। ଆଉ ଏତେ ବଦମାସି ତାର ବଢ଼ିଗଲାଣି ଦିନକୁ ଦିନ ଯେ ଯେତେ ବଢ଼ୁଛି ତା ବଦମାସି ସେତେ ବଢ଼ି ବଢ଼ି ଚାଲିଛି। କୁହନ୍ତି ସମସ୍ତେ କି ପୁଅ ଛୁଆ ବଦମାସି କରୁଛନ୍ତି କରନ୍ତି, କିନ୍ତୁ ଝିଅ ଛୁଆ ଏତେ ବଦମାସି କରିବାରେ ବୋଧେ ପ୍ରଥମ ଥର ମୁଁ ଦେଖୁଛି ସାଙ୍ଗମାନେ। ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଫାଇନାଲି ଆମ କିଚେନରେ ରାତିର ଖାଇବାକୁ ପ୍ରସ୍ତୁତ କରିବା ପାଇଁ। ରାତିର ଖାଇବାରେ ହେଇଛି ଆମର ଚକୁଳି, ଆପଣମାନେ ଦେଖିପାରୁଥିବେ। ଏପଟେ ବସିଛି ଭାତ। ଆଜି ତ ଗୁରୁବାର, ଭାତ କିଏ ଖାଇବ? ହଁ ସାଙ୍ଗମାନେ, ଭାତ ଭୂମିର ବାବା ଖାଇବେ, କାହିଁକି ନା ତାଙ୍କର ଭାତ ଛଡ଼ା ନା ରୁଟି ନା ପିଠା କେଉଁଥିରେ ପସନ୍ଦ ନୁହଁ କି ରୁଚି ନୁହଁ। ସେଥିପାଇଁ ଭାତ ଭଲ ତ ସେ ଭଲ। ଆଉ ଚାଲନ୍ତୁ, ପିଠାଟାକୁ ଭଲସେ କରିଦେବା। ତାପରେ ଆଉ ଗୋଟେ, ହଁ ସାଙ୍ଗମାନେ, କଥା ହେଉଛି ଆପଣମାନେ ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଉଥିବେ ଆଉ ସପୋର୍ଟ କରୁଥିବେ। ଆପଣମାନଙ୍କ ବିନା ଆମେ କିଛି ନୁହଁ ସାଙ୍ଗମାନେ, ଆପଣମାନଙ୍କ ବିନା ଆମେ ଅଧୁରା ସାଙ୍ଗମାନେ। ଆଉ ଆପଣଙ୍କ ଘରେ କ'ଣ ସବୁ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପିଠା ସହିତ, ଭାତ ସହିତ କ'ଣ ବନେଇଛି ଆଜି? ସାରୁ, ଆଳୁ, ବାଇଗଣକୁ ଫୁଟେଇ ଦେଇଛି ଖାଲି ହାଲକା ଫୁଟଣ ପକେଇକି। ଆଉ ଏପଟେ କରିଛି ଛଚିଣ୍ଡା, ପୋଟଳ ଫାଳି ଭଜା ଆଉ ଭେଣ୍ଡି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ଖାଇବା ଷ୍ଟାର୍ଟ ହେବ, ଆମେ ଖାଇବୁ। ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ସମସ୍ତଙ୍କୁ ଖାଇବା ବାଢ଼ି ଦେଇ ସାରିଲିଣି, ଅଲରେଡ଼ି ପରସି ଦେଇ ସାରିଲିଣି। ଖାଲି ମୁଁ ନେଇକି ତାଙ୍କୁ ଦେବି। ବାପାଙ୍କର ଏଇଟା, ଏଇ ଖାଇବାଟା ବାପାଙ୍କର, ଏଇଟା ହେଉଛି ମାଆଙ୍କର। ମୁଁ ଆପଣମାନଙ୍କୁ ବେକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଖାଇବାଟା ବାପାଙ୍କର, ଏଇଟା ହେଉଛି ମାଆଙ୍କର, ଆଉ ଏପଟେ ହେଉଛି ଭୂମିର ବାବା ଆଉ ମୁଁ ଖାଇବୁ। ଆଉ ଭୂମିର ବାବା ଖାଇସାରିଲା ପରେ ମୁଁ ଖାଇବି। ଆଉ ଏପଟେ ଭାତ ବାଢ଼ିଦେବି। ଆଉ ଏପଟେ ହେଉଛି ମୋ ପିଠା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ଭୂମିର ବାବା, ଭୂମିର ଜେଜେମା ବସିକି ଖାଉଛନ୍ତି। ବାପା ସେପଟର ଚେୟାର ଉପରେ ଡାଇନିଂରେ ଖାଉଛନ୍ତି। ଆଉ ଦେଖନ୍ତୁ, ଏବେ ମୋର ଖାଇବା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ସତରେ ସାଙ୍ଗମାନେ, ଚକୁଳିଟା ନା ବହୁତ ନରମ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା, ଆଉ ଟେଷ୍ଟ ତ ଅଲଗା ପ୍ରକାର। ଆଉ ଯେଉଁ ବିରି ଚାଉଳର ଯେଉଁ ଚକୁଳି ହୁଏ, ସେଟା ବି ମାନେ ତା'ର ଗୋଟେ ତରିକା ଅଛି, ଯେଉଁଟାକି ଇନଷ୍ଟାଣ୍ଟ କଲେ ଏତେ ଟେଷ୍ଟ ଲାଗେନି। ଟିକେ ବାଟିକି ରଖିଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ସେଥିପାଇଁ ମୁଁ ବାଟିକି ରଖିଦେଇଥିଲି ଆଉ ସେଥିପାଇଁ ଚକୁଳିଟା ବହୁତ ସଫ୍ଟ ହେଇଛି ଆଉ ବଢ଼ିଆ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜମା ବି ସ୍କିପ୍ କରିବେନି, ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। Bye bye, take care.